ପରିବା ବଜାରରେ ପଞ୍ଚୁକ ତାତି। ଏବେ ପଞ୍ଚୁକ ଚାଲିଥିବା ବେଳେ ପରିବା ଦର ଆକାଶ ଛୁଆଁ ହୋଇଛି। କୌଣସି ପରିବା ଦର 50 ଟଙ୍କା ତଳକୁ ମିଳୁନାହିଁ। କଟକରେ ଟମାଟୋ କିଲୋ 70 ଟଙ୍କା, ବିନ୍ସ 70 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା ହୋଇଥିବା ବେଳେ ପୋଟଳ 50, କୁନ୍ଦୁରି 40 ଟଙ୍କା ରହିଛି। ସେହିପରି ବାଇଗଣ 35 ଟଙ୍କା, ଶାଗ ପିଡ଼ା 10 ଟଙ୍କା ରହିଛି। ବନ୍ଧାକୋବି ଏବଂ ଫୁଲକୋବି ଗୋଟା 40 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟର ବିଭିନ୍ନ ସହରରେ ଦର କିଛି ଏହିପରି ରହିଛି। ପରିବା ଦର ବୃଦ୍ଧି ଯୋଗୁଁ ଲୋକେ କମ୍ ପରିମାଣର ପରିବା କିଣୁଛନ୍ତି, ଫଳରେ ବେପାରୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ବର୍ତ୍ତମାନର ପରିବା ଦର ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କ ପାଇଁ କାଳ ହୋଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀରେ ପରିବା ଦର କେମିତି ରହିଛି? ପଞ୍ଚୁକ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦର ବହୁ ଅଧିକ ରହିଥିବା କୁହାଯାଉଛି।
ଦେଖନ୍ତୁ, ବିଶେଷ ଭାବେ ଯଦି ଆମେ କାର୍ତ୍ତିକ ମାସ କଥା କହିବା, ତାହେଲେ କାର୍ତ୍ତିକ ମାସରେ ବିଶେଷ ଭାବେ ପରିବା ଦର ଟିକେ ଆକାଶ ଛୁଆଁ ଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦର ଦେଖିବା, ତାହା ଅତ୍ୟଧିକ ହେଇଛି ଏବଂ ଯାହାଫଳରେ କି ଦେଖନ୍ତୁ, ଆମେ ଯଦି ଟମାଟର କଥା କହିବା, ଟମାଟର ପ୍ରାୟତଃ କିଲୋ 80 ଟଙ୍କା ରହିଛି। ଯଦି ପୋଟଳର କଥା କହିବା, ପୋଟଳ କିଲୋ 70 ରହିଛି। ମୋ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ନେବା। ବ୍ୟବସାୟୀଙ୍କୁ ପଚାରିବା କେତେ ପରିବା ଦର କ'ଣ ରହିଛି। ବାବୁ, ଯେଉଁ ଆଜିର ପରିବା ଦର କେତେ କ'ଣ ରହିଛି? ଯାହା ଆମେ ଦେଖୁଛୁ, ଟମାଟୋ 80 ଟଙ୍କା ରହିଛି, ପୋଟଳ 70 ରହିଛି, ଆଉ କ'ଣ କ'ଣ ରହିଛି ପରିବା ଦର?
ଟମାଟୋ ଅଛି 80 ଟଙ୍କା କିଲୋ ନିଅନ୍ତୁ। ବାଇଗଣ 30 ଟଙ୍କା, ଜହ୍ନି 60 ଟଙ୍କା କିଲୋ, ଭେଣ୍ଡି କିଲୋ 60, ଭଣ୍ଡା କିଲୋ 20, ବନ୍ଧାକୋବି 40 ଟଙ୍କା କିଲୋ। ସବୁ ରେଟ୍ ଉଚ୍ଚା ଅଛି ନା, ମାଲ ବର୍ଷା ହେଲା ଯୋଗୁଁ ମାଲ ସବୁ ସର୍ଟ ହେଇଗଲା, ନଷ୍ଟ ହେଇଗଲା ସବୁ। ସେଇ ଯୋଗୁଁ ପରିବାପତ୍ର ସବୁ ମାଲ ପ୍ରଡକ୍ସନ୍ କମ୍ ହେଉଛି।
ଆଉ ଜଣେ ମଧ୍ୟ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜିର ଦର ପ୍ରାୟତଃ ଆମେ ଦେଖୁଛୁ ପୁରା ଆକାଶ ଛୁଆଁ ରହିଛି ଆଜିର ଦର।
ଆଜ୍ଞା, କେଉଁ କଥା କହିବି?
ଏଇ ଯୋଉ ଫୁଲକୋବି କଥା କହିବା,
ହଁ, ଇଏ ତ ବାବୁ ବାହାର କୋବି, ଲୋକାଲ ତ ଜିନିଷ କିଛି ନାହିଁ। ସବୁ ବର୍ଷାରେ ତ ସବୁ ବୁଡ଼ିଗଲା, ସବୁ ଗଛ ବୁଛ ସବୁ ପାଣି ହେଇଗଲା। ଏସବୁ ବାହାର ଜିନିଷ କିଣା ହେଉଛି 60 ଟଙ୍କା କିଲୋ, ତାକୁ ପତର ସହ ଲାଗିକିରି ତାକୁ ବିକିଲା ବେଳକୁ ପଇସା ହେଇପାରୁନି। ବହୁ ଲୋକସାନିତ ହେଉଛି। ଦୋକାନୀ ଭାଇମାନେ ଯେତେ ଦୋକାନୀ ଅଛନ୍ତି ସମସ୍ତେ ଲୋକସାନି।
ଗ୍ରାହକ କୋବି ନେଉଛନ୍ତି ବର୍ତ୍ତମାନ?
ନେଉଛନ୍ତି, ସମସ୍ତେ ନେଉଛନ୍ତି। କିଏ ଦୁଇଟା ନେବା ଜାଗାରେ ଗୋଟେ ନେଉଛନ୍ତି, ଗୋଟେ, ହଁ, ଏମିତି ସବୁ ଚଳୁଛନ୍ତି।
ନିହାତି ପକ୍ଷେ ମୋ ସହିତ ଆଉ କିଛି ଯେଉଁ ଅଛନ୍ତି, ଯିଏ ପରିବା କିଣିବାକୁ ଆସିଥିଲେ, ଆମେ ତାଙ୍କର, ମ୍ୟାଡ଼ାମ୍, ପରିବା ଦର ଯେଉଁ ଆକାଶ ଛୁଆଁ ରହିଛି, କେମିତି କ'ଣ ଦେଖୁଛନ୍ତି? ମାର୍କେଟରେ ଆମେ ଦେଖୁଛେ ସେତେବେଳେ 500 ଟଙ୍କାର ଗୋଟେ ବ୍ୟାଗ୍ ଭର୍ତ୍ତି ହେଉଥିଲା, କିନ୍ତୁ 500 ଟଙ୍କାରେ ଏବେ ବ୍ୟାଗ୍ ଭର୍ତ୍ତି ହେଉନି।
ଦେଖନ୍ତୁ, ହଁ, ସେୟା କହିପାରିବା, ଏବେ ପରିବା ଦର କାଫି ବଢ଼ିଯାଇଛି।
କେମିତି ଆପଣ କ'ଣ କ'ଣ ପରିବା ନେବା ପାଇଁ ଆସିଛନ୍ତି, ଦର କେମିତି ଦେଖୁଛନ୍ତି?
ଆମେ ତ ଏବେ ଜହ୍ନି ନେବା ପାଇଁ ଆସିଥିଲୁ, ଜହ୍ନି ଦର ବି କାଫି ବଢ଼ିଗଲାଣି। ବାଇଗଣ ଯେତେ ଆଗରୁ 20-30ରେ ମିଳୁଥିଲା, ଏବେ ସେଇଟା 50-60 ହେଇଗଲାଣି। ତ ଏବେ କାଫି ବଢ଼ିଯାଇଛି, ଆମକୁ ବି ପ୍ରୋବ୍ଲେମ୍ ହେଉଛି ଏବେ।
ପକେଟକୁ ବାଧୁଛି?
ପକେଟକୁ ତ ବାଧୁଛି, କାରଣ କରୋନା ଟାଇମ୍ରେ ଆମର ସାଲାରୀ କମିଯାଉଛି, ବଟ୍ ପରିବା ଦର ତାଠୁ ବଢ଼ିଯାଉଛି।
ନିହାତି ପକ୍ଷେ ଯାହା ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁ ଗ୍ରାହକ ରହିଛନ୍ତି ସେମାନଙ୍କ ପକେଟକୁ ବାଧୁଛି। ଆଉ ଜଣେ ମଧ୍ୟ, ମ୍ୟାଡ଼ାମ୍, କେମିତି ପରିବା ଦର ଦେଖୁଛନ୍ତି ଆପଣ? ପରିବା ବଜାରରୁ ମାର୍କେଟିଂ କରିକି ନେଉଛନ୍ତି, କ'ଣ କ'ଣ ମାର୍କେଟିଂ କଲେ, ଦର ତାର କେମିତି ଥିଲା ଆଜିର?
ପରିବା ଦର ତ ବହୁତ ବେଶୀ ଅଛି। ଆଉ ଆମେ କାର୍ତ୍ତିକ ମାସ ପାଇଁ ତ ପରିବା ସବୁ ଦରକାର ହେଉଥିବା ବେଳେ ପଞ୍ଚୁକରେ ଆମେ ମାନେ ବହୁତ ମାନେ ପନିପରିବା ଦର ଆକାଶ ଛୁଆଁ, ଆଉ ନ କହିବା ଭଲ।
ପକେଟକୁ ବାଧୁଛି ନିଶ୍ଚିତ।
ପକେଟକୁ ନିଶ୍ଚିତ ଭାବେ ବାଧୁଛି, ଆଉ ଖାଉଟି ମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି।
ଆପଣ ଶାଗ ମଧ୍ୟ ନେଇଛନ୍ତି, ଆମେ ଦେଖୁଛୁ ଶାଗ। ଏଇ ଯୋଉ ଶାଗ ବିଡ଼ାଟାର ଦାମ କେତେ ଥିଲା? ଏଇ ଶାଗ ବିଡ଼ାଟା ଦାମ?
ଶାଗ ତ ବିଡ଼ା ଆଜି 7 ଟଙ୍କା ଲେଖାଏଁ ଅଛି। ଆଉ ମାନେ ଶାଗ ବି 7 ଟଙ୍କା, ଆଉ କ'ଣ କହିବୁ ଆଉ।
ନିହାତି ପକ୍ଷେ ଆମେ ଯେଉଁ ବଡ଼ଶଙ୍ଖ ପରିବା ମାର୍କେଟରେ ଥିଲା, ଆମେ ଆଉ କିଛି ମଧ୍ୟ ଯେଉଁ ଗ୍ରାହକ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ପରିବା ବଜାରରୁ ତାଙ୍କର ପରିବା କିଣୁଛନ୍ତି। ମ୍ୟାଡ଼ାମ୍, ପରିବା ବଜାରରୁ ପରିବା କିଣୁଛନ୍ତି, କେମିତି ଦର ଦେଖୁଛନ୍ତି? ଆଜିର ଦର କେମିତି ଦେଖୁଛନ୍ତି? ଆଜିର ଦର କେମିତି ଦେଖୁଛନ୍ତି? ଆଜିର ଦର?
ଆଜିର ଦର ବହୁତ ବେଶୀ ଭାଇ, ଜଗନ୍ନାଥ ଧାମ ତ।
ନିହାତି ପକ୍ଷେ ଆମେ ବିଶେଷ ଭାବେ ଆଲୋଚନା କରିଥିଲେ। ଦେଖନ୍ତୁ, ଇଏ ହେଉଛି ସବୁଠାରୁ ପୁରୀର ପୁରାତନ ପରିବା ବଜାର ଏବଂ ଏଠି ପ୍ରାୟ ସବୁ ପ୍ରକାର ପରିବା ମିଳିଥାଏ, ପୁରା ଶହ ଶହ ପରିବା ହାଟ ବସିଥାଏ। ତେବେ ଆଜିର ଯଦି ଦର ଦେଖିବା, ନିହାତି ପକ୍ଷେ ଆପଣ ଯାହା କହୁଥିଲେ ସ୍ୱସ୍ତିକା, ମୂଳା ଗୋଟାକୁ 20 ଟଙ୍କା, ମୂଳା ଗୋଟେ ବିଡ଼ାକୁ, ଟମାଟୋ କିଲୋ ରହିଛି 80 ଟଙ୍କା ରହିଛି, ଶାଗ ଗୋଟାକୁ ବିଡ଼ାକୁ 10 ଟଙ୍କା ରହିଛି ଏବଂ ସବୁଠାରୁ ବଡ଼ କଥା ହେଲା କଞ୍ଚା ଲଙ୍କା, ଯାହାକୁ ନିତ୍ୟ ଆବଶ୍ୟକ ରହିଛି, ତା କିଲୋ ମଧ୍ୟ ପ୍ରାୟ 100 ଟଙ୍କାରୁ ଉପରକୁ ରହିଛି। ତେବେ ଯାହାକୁ ନେଇକି ପକେଟକୁ ବାଧୁଛି, ଗରାଖ ପକେଟକୁ ବାଧୁଛି ଏବଂ ଯାହା ଯେଉଁ 500 ଟଙ୍କାର ପରିବା ନେବା ବେଳେ ଯେଉଁ ବ୍ୟାଗ୍ ଭର୍ତ୍ତି ହେଉଥିଲା, ତାହା ବର୍ତ୍ତମାନ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଏବଂ ବିଶେଷ ଭାବେ କାର୍ତ୍ତିକ ମାସରେ ପରିବାର ଆବଶ୍ୟକତା ଥାଏ ସମସ୍ତଙ୍କ ଘରେ ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ପରିବାର ଦର ଦେଖିଲେ ଆକାଶ ଛୁଆଁ ରହିଛି ଏବଂ ପକେଟକୁ ବାଧୁଛି କେଉଁଠି ନା କେଉଁଠି, ଯାହା କହିପାରିବା ଗ୍ରାହକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେପଟେ ଯେଉଁ ବ୍ୟବସାୟୀ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକିନା ଯେଉଁ ପରିବା କମ୍ ଆସୁଛି, ଯାହାଫଳରେ ସେମାନେ ମଧ୍ୟ ଉଚ୍ଚା ଦର ଦେଇ କିଣୁଛନ୍ତି, ଯାହାଫଳରେ ଗ୍ରାହକକୁ ମଧ୍ୟ ଉଚ୍ଚା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ଉଭୟ କ୍ଷତିଗ୍ରସ୍ତ ହେଉଛନ୍ତି, ଗ୍ରାହକ କ୍ଷତିଗ୍ରସ୍ତ ହେଉଛନ୍ତି, ବ୍ୟବସାୟୀ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ବର୍ତ୍ତମାନ ପରିସ୍ଥିତିରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।